ଚଙ୍ଗିଆ ଝିଅର ହଳଦୀରେ ଯଦି ଗୋଟେ ଉତ୍ପାତିଆ ଝିଅ ଯାଇକି ପହଞ୍ଚିଯିବ, ତାହେଲେ କଣ ସବୁ ହବ, ସେଇଟା ଆସନ୍ତୁ ଦେଖିବା। ତ ହଁ, ସବୁ ଭିଡିଓ ଭଳିଆ ଏ ଭିଡିଓଟା ବି ମୋର ବହୁତ ପୁରୁଣା। ଏ ତ ସିଏ ଏଇଟା ଯାହାର ହଳଦୀ, ସିଏ ବାଇକ୍ ଗୋଟେ ପାରି ହେଇସାରିଲେଣି। ମୁଁ ଆଜି ଯାଇକି ତାଙ୍କ ଭିଡିଓ ପକଉଛି। ଇନଫ୍ଲୁଏନ୍ସର ଭଳିଆ ଫିଟ୍ ଚେକ୍ ଦେଇକି ପୁରା ରେଡି ହେଇକି ମୁଁ ଯାଉଛି ଆଇବ୍ରୋ ସେପ୍ କରିବା ପାଇଁ। ବାଇଗଣ ଦିନ ଯାଆନ୍ତି ବା ବାଇଗଣ ଦିନ କଣ ହୁଏ? ମାନେ ଭିଡିଓଟା ଏତେ ଦିନ ହେଇଗଲାଣି ଯେ ମୁଁ ଏଠି କଣ କହିବି ମୋର ମନେ ନାହିଁ। ଏନିୱେଜ, ବାହାରକୁ ଯାଇକି ଦେଖିଲା ବେଳକୁ ମୋ ଦିଦିର ସାଙ୍ଗ, I mean କଣ୍ଢେଇ ଦିଦିଙ୍କର ସବୁ ଫଟୋ ସୁଟ୍ ଚାଲିଥିଲା। ଆଉ ମୋ ଦିଦି ପୁରା ଫୋକସର ସହିତ ତାଙ୍କୁ ଦେଖୁଛି, କାରଣ ନେକ୍ସଟ ପାଳି ତ ତାର ହିଁ ପଡିବ। ସେତେବେଳେ ମତେ କିଛି ରିଅଲାଇଜ ହଉନଥିଲା, ହେଲେ ଏବେ ଏଇ ଭିଡିଓଟା ଦେଖି ମୁଁ ଭାବୁଛି, ମୁଁ ତାଙ୍କର ସବୁ ସାଙ୍ଗମାନଙ୍କୁ ପଛରେ ପକେଇକି ମୁଁ ଆଗରେ ଛିଡାଇକି ଘିରି ଘିରି ହଉଛି, ସତେ ଯେମିତି ମୁଁ ଗୋଟେ ମେନ୍ କ୍ୟାରେକ୍ଟର। କି ଭଗବାନ, ଏଠି ଫଟୋ ସୁଟ୍, ସେଠି ଫଟୋ ସୁଟ୍, ହଳଦୀ ଲଗେଇକି ଫଟୋ ସୁଟ୍। ଆଉ ସେଥିରେ ମୁଁ ବି ପଛରେ ରହିଲିନି, ମୁଁ ବି ମୋର ଫଟୋ ସୁଟ୍ କରିଦେଲି। କ୍ୟାମେରାମ୍ୟାନକୁ ସେଥିରେ ବି ଶାନ୍ତି ନାହିଁ, ରିଟେକ୍ ଉପରେ ରିଟେକ୍ କରି ଚାଲିଛି। ସେଥିରେ ବି କଣ୍ଢେଇ ଦିଦିକୁ ମାନିବାକୁ ପଡିବ, ପାଣିରେ ଭିଜି 100 ଫଟୋ ଉଠେଇକି ବି ଆହୁରି କହୁଛନ୍ତି ନାଚିବି।
ଏଇ ବାବୁ।
କଣ୍ଢେଇ ଦିଦି ତ ଏତେ ଏକ୍ସାଇଟେଡ, ହାଲିଆ ହଉନଥିଲେ। କ୍ୟାମେରାମ୍ୟାନ ଆସିକି ବୁଝେଇଲା, ଆରେ ଭାଇ, ଆମ କ୍ୟାମେରାକୁ ତ ଟିକେ ରେଷ୍ଟ ଦିଅ। ଆମେ ତ ହାଲିଆ ହେଇଥିଲୁ ବୋଲି ଆମେ ଖାଇବା ଲାଇନରେ ଲାଗିଗଲୁ। ରାତିରେ ଯୋଉ ଉତ୍ପାତ ହେଇଛୁ, ସେଇଥିପାଇଁ ତ ଆପଣଙ୍କୁ ନେକ୍ସଟ ଭିଡିଓ ଯାଏ ୱେଟ୍ କରିବାକୁ ପଡିବ। ସେ ଯାଏ ସବସ୍କ୍ରାଇବ କରିକି ଘରେ ବସିଥାଅ। ବାବାଏ।